ସମୁଦ୍ରରୁ ଭାସିଆସିଲେ ଶ୍ରୀଜଗନ୍ନାଥ, ଦରିଆ କୂଳକୁ ଆସିଲେ ଦରଦୀ ବନ୍ଧୁ। ଆଜି ସକାଳୁ ଏ ଦୃଶ୍ୟ ଦେଖିବା ପରେ ଲାଗିଛି ଗହଳି। ହଁ ଦର୍ଶକ ବନ୍ଧୁ, ଆଜି ପୁରୀ ସମୁଦ୍ରରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି, ଯାହା ସମସ୍ତଙ୍କୁ ଭାବୁକ କରିଦେଇଛି, ଯାହା ସମସ୍ତଙ୍କୁ ଦୁଇ ହାତ ଉପରକୁ ଟେକିବା ପାଇଁ ବାଧ୍ୟ କରିଛି। ଜୟ ଶ୍ରୀ ଜଗନ୍ନାଥ ନାରାରେ ପୁରା ପୁରୀ ସମୁଦ୍ରର ବେଳାଭୂମି ଉଠୁଛି ପଡୁଛି। ହଁ ଦର୍ଶକ ବନ୍ଧୁ, ପୁରୀ ସମୁଦ୍ର କୂଳକୁ ଭାସି ଆସିଛନ୍ତି ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି। ଦର୍ଶକ ବନ୍ଧୁ, କେଉଁଠୁ ଆସିଲା ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ, କିନ୍ତୁ ଆଦରରେ, ଅତି ସ୍ନେହରେ, ଅତି ଯତ୍ନରେ ଦର୍ଶକମାନେ, ଯେଉଁମାନେ ଭକ୍ତମାନେ, ସେମାନେ ସମସ୍ତେ ଜଗାଙ୍କୁ ପାଣିରୁ ଛାଣି ଆଣିଛନ୍ତି। ଦର୍ଶକ ବନ୍ଧୁ, ଗୋଟେ ଗୀତ ଥିଲା, ଭାସୁଥିଲୁ ମହାଦଧି କୂଳେ ତତେ ପାଣିରୁ ଆଣିଛି ଛାଣି। ସତ ସତିକା ଆଜି ମହାପ୍ରଭୁଙ୍କୁ ପାଣିରୁ ଛଣା ହୋଇ ଅଣାଯାଇଛି। ଦର୍ଶକ ବନ୍ଧୁ, ଏହାପରେ ଜୟ ଶ୍ରୀ ଜଗନ୍ନାଥ ନାରାରେ ପୁରୀ ସମୁଦ୍ରର ବେଳାଭୂମି ଉଠୁଛି ପଡୁଛି। ହଁ, ଏମିତି ଏକ ଦୃଶ୍ୟ ପୁରୀ ସମୁଦ୍ର ବେଳାଭୂମିରେ ଦେଖିବାକୁ ମିଳିଛି। ଆଜି ସକାଳେ ପର୍ଯ୍ୟଟକମାନେ ସମୁଦ୍ରରେ ସ୍ନାନ କରୁଥିଲେ, ଆଉ ଠିକ୍ ଏତିକି ବେଳେ ଏହି ମୂର୍ତ୍ତିଟି ଭାସୁଥିବାର ଦେଖିବାକୁ ପାଇଲେ। ପରେ ପର୍ଯ୍ୟଟକମାନେ ମୂର୍ତ୍ତି ପାଖକୁ ଗଲେ, ଦେଖିଲା ବେଳକୁ ଇଏ ତ ଦରଦୀ ବନ୍ଧୁ, ଏ ଜଗତର ନାଥ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ପର୍ଯ୍ୟଟକମାନେ ସାଙ୍ଗେ ସାଙ୍ଗେ ମୂର୍ତ୍ତିକୁ, ପ୍ରଭୁଙ୍କୁ ଉଦ୍ଧାର କରି କୂଳକୁ ନେଇ ଆସିଲେ। ତେବେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି କେଉଁଠୁ ଭାସି ଆସିଛି, କେମିତି ଆସିଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ ଦରିଆ କୂଳରୁ ଦରଦୀ ବନ୍ଧୁଙ୍କୁ ଉଦ୍ଧାର କରାଯାଇଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।